ନମସ୍କାର। ଗତ ସପ୍ତାହରେ ଚର୍ଚ୍ଚା କରୁଥିଲେ ପ୍ରିମାଚ୍ୟୁରିଟି ବା ସମୟ ପୂର୍ବରୁ ଯେଉଁ ନବଜାତ ଶିଶୁମାନେ ଜନ୍ମଗ୍ରହଣ କରିଥାନ୍ତି, ତାଙ୍କର କ'ଣ ଅସୁବିଧା ହେଇଥାଏ, ଆଉ ଡାକ୍ତରଖାନା ହେଉ ବା ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଘରେ କିପରି ଯତ୍ନ ନେବା ପାଇଁ ହେଉ, ସେ ବିଷୟରେ ଆମ ସାଙ୍ଗରେ ଥିଲେ ଆଇଏମ୍ଏସ୍ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀ ଏବଂ ଉତ୍ତର ରଖୁଥିଲେ ଆମର ସୁପରିଚିତ ପ୍ରଫେସର ଦେବାଶିଷ ନନ୍ଦ ସାର୍, ନିଓନାଟୋଲୋଜିଷ୍ଟ। ସେ ଚର୍ଚ୍ଚାକୁ ଜାରି ରଖିବା।
Namaskar, sir. My name is Dr. Anshuman Patra. Sir, my question to you is how to take care of a premature baby immediately after birth.
ସମସ୍ତ ମହିଳା ବା ଗର୍ଭବତୀ ମହିଳା ହୁଏତ ଆପଣଙ୍କ ଦ୍ୱାରା ଟ୍ରିଟମେଣ୍ଟ ହେଇପାରିବେନି। ଆମର ଡାକ୍ତରମାନେ ଯେଉଁମାନେ ମୋ ସାମ୍ନାରେ ବସିଛନ୍ତି, ଆମର ନୂଆ ଡାକ୍ତର ଏବଂ ପେରିଫେରିରେ ଯେଉଁ ଡାକ୍ତର କାମ କରୁଛନ୍ତି, ତାଙ୍କୁ ମଧ୍ୟ ଉପଦେଶ ଦିଅନ୍ତୁ। ଏ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ତାକୁ ସେମାନେ କିପରି ମ୍ୟାନେଜ୍ କରିବେ?
ତ ଜନ୍ମ ପରେ ଯେଉଁ ଆମେ ଶିଶୁକୁ ମ୍ୟାନେଜ୍ କରୁ, ତ ନର୍ମାଲି ଯଦି ଜନ୍ମ ପରେ ଶିଶୁଟି ଆମର ନିଶ୍ୱାସ ନେବାରେ ଭଲସେ ନିଶ୍ୱାସ ନେଇପାରୁଛି, ତ ଦୁଇଟା ଅପସନ୍ ମେନଲି ଆମ ପାଖରେ ଥାଏ ଯେ ଶିଶୁଟି ଜନ୍ମ ପରେ ଭଲସେ ନିଶ୍ୱାସ ନେଉଛି କିମ୍ବା ଭଲସେ କାନ୍ଦୁଛି, କିମ୍ବା ଭଲସେ ନିଶ୍ୱାସ ନେଉନି ବା କାନ୍ଦୁନାହିଁ। ତ ଯଦି ଶିଶୁଟିକୁ ଭଲସେ ନିଶ୍ୱାସ ନେଉଛି, କାନ୍ଦୁଛି, ତାମାନେ ଶିଶୁଟି ମୋଟାମୋଟି ଭାବେ ଭଲ ଅଛି। ପିଲାଟି ଗୋଡ଼ ହାତ ହଲଉଛି, ପିଲାଟି ଦେଖିବାକୁ ପିଙ୍କ କଲର୍ ଦେଖାଯାଉଛି, ଗୋଡ଼ ହାତ ହଲଉଛି, ତାମାନେ ପିଲାଟି
ପିଙ୍କ ମାନେ ଗୋଲାପୀ ଦିଶୁଛି, ଅର୍ଥ ହେଉଛି ରକ୍ତ ସଞ୍ଚାଳନ ଭଲ ହେଉଛି।
ଭଲ।
ଏ ତ।
ତେବେ ସେଇ ଶିଶୁଟିକୁ ଆମେ ଜନ୍ମ ପରେ ୟୁଜୁଆଲି ମା ପାଖରେ ହିଁ ରଖୁ। ସେଇ ଶିଶୁମାନଙ୍କୁ ଏନ୍ଆଇସିୟୁକୁ ନେବା ଦରକାର ନାହିଁ। କିନ୍ତୁ ଯଦି ଶିଶୁଟିର ଓଜନ କମ୍ ଥାଏ, 1800 ଗ୍ରାମ କିମ୍ବା 1700 ଗ୍ରାମରୁ କମ୍ ଯଦି ଥାଏ ଶିଶୁଟି, ତେଣୁ ସେଇ ଶିଶୁମାନଙ୍କୁ ଏନ୍ଆଇସିୟୁ କେୟାର ଦରକାର।
କାନ୍ଦୁଥିଲେ ମଧ୍ୟ।
କାନ୍ଦୁଥିଲେ ମଧ୍ୟ। ଆଉ ସେକେଣ୍ଡ ଅପସନ୍ ହେଲା, ଯଦି ଶିଶୁଟି ଆମର କାନ୍ଦୁ ନାହିଁ କିମ୍ବା ନିଶ୍ୱାସ ନେବାରେ ଅସୁବିଧା ଅଛି, ତେବେ ସେଇ କ୍ଷେତ୍ରରେ ଆମେ ତାଙ୍କୁ ରିସସିଟେସନ୍ ଯେଉଁଟା ଆମେ କରୁଛେ ଜନ୍ମ ପରେ, ସେଇ ପିଲାମାନଙ୍କୁ ରିସସିଟେସନ୍ ଦରକାର ହୁଏ। ସେଥିରେ ବିଭିନ୍ନ ପ୍ରକାର ଆମର ମେସିନ୍ ମାଧ୍ୟମରେ ବାହାରୁ ଆମେ ଶିଶୁଟିକୁ ନିଶ୍ୱାସ ଦେବା ପାଇଁ ଚେଷ୍ଟା କରୁ। ତ ଯେହେତୁ ଶିଶୁଟି ନିଶ୍ୱାସ ନେଇପାରୁନି ନିଜେ, ତାକୁ ଆମେ ବାହାରୁ ମେସିନ୍ ମାଧ୍ୟମରେ ନିଶ୍ୱାସ ପ୍ରୋଭାଇଡ଼ କରୁ। ତ ଧୀରେ ଧୀରେ ଯେତେବେଳେ ଶିଶୁର ନିଶ୍ୱାସ ଆସେ, ତାପରେ ଏନ୍ଆଇସିୟୁ ମଧ୍ୟକୁ ସିଫ୍ଟ କରାଯାଏ ଏବଂ ସେଇ ଏନ୍ଆଇସିୟୁ ମଧ୍ୟରେ ବିଭିନ୍ନ ଶ୍ୱାସକ୍ରିୟା ମେସିନ୍, ଯେଉଁଟାକି ଆମେ ଡିସ୍କସନ୍ କଲେ, ଯେମିତିକି ସିପାପ୍, ଏନ୍ଆଇଭି କିମ୍ବା ଭେଣ୍ଟିଲେସନ୍, ଶିଶୁର କଣ୍ଡିସନ୍ ଦେଖିକି ସେଇଟା ଡିସାଇଡ଼୍ କରାଯାଏ ଏବଂ ସେଇ ସପୋର୍ଟରେ ଶିଶୁକୁ ରଖିବା ପାଇଁ ପଡ଼େ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ପ୍ରିମେଚୁର ବେବିଙ୍କର ଜନ୍ମ ପରେ ଶିଶୁର ହାଇପୋଥର୍ମିଆ ହେବାର ସମ୍ଭାବନା ବହୁତ ଅଧିକା ଥାଏ, ମାନେ ଶିଶୁଟି ଥଣ୍ଡା ହେଇଯିବାର ସମ୍ଭାବନା ବହୁତ ଅଧିକା ଥାଏ। ସେଥିପାଇଁ ଥର୍ମୋ ରେଗୁଲେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆମର ପ୍ରିମେଚୁର ବେବିଙ୍କର କେୟାର ନେଲା ବେଳେ ଥର୍ମୋ ରେଗୁଲେସନ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେବେ ଏଇ ଥର୍ମୋ ରେଗୁଲେସନ୍ ପାଇଁ ଦେଖନ୍ତୁ, ଯେତେବେଳେ ଶିଶୁଟି ମା ଗର୍ଭ ଭିତରେ ଅଛି, ତାର ଟେମ୍ପରେଚର ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହୁଛି। କିନ୍ତୁ ୱାନ୍ସ ଯେତେବେଳେ ଶିଶୁଟି ବାହାରକୁ ପଳେଇ ଆସୁଛି, ତେବେ ତାର ଟେମ୍ପରେଚର ମେଣ୍ଟେନ୍ ହେବାରେ ବହୁତ ଅସୁବିଧା ହେଉଛି। ଟେମ୍ପରେଚର ମେଣ୍ଟେନ୍ ନ ହେଇପାରିଲେ ଶିଶୁଟି ହାଇପୋଥର୍ମିଆ ହେଉଛି ଏବଂ ହାଇପୋଥର୍ମିଆ ଯୋଗୁଁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଶିଶୁର ହେଇପାରେ। ତ ଏଇ ହାଇପୋଥର୍ମିଆ କେମିତି ଆମେ ପ୍ରିଭେଣ୍ଟ କରିପାରିବା ଏବଂ ଶିଶୁକୁ ଉପଯୁକ୍ତ ଟେମ୍ପରେଚର କେମିତି ଆମେ ମ୍ୟାନେଜ୍ କରିବା? ଯେଉଁ ଜାଗାରେ ଆମର ଡେଲିଭରି ହେଉଛି ବା ଲେବର ରୁମ୍ ହେଉ, ଓଟି ହେଉ, ସେଇ ଜାଗାର ଟେମ୍ପରେଚରଟା ଠିକ୍ ରହିବା ଦରକାର। ଆମେ କହୁଛେ ୟୁଜୁଆଲି 26ରୁ 28 ଡିଗ୍ରୀ ଟେମ୍ପରେଚରଟା ଆଇଡ଼ିଆଲ୍ ଆମ ସେଟଅପ୍ରେ, ଇଣ୍ଡିଆନ୍ ସେଟଅପ୍ରେ। ତ ଟେମ୍ପରେଚର ଆଇଡ଼ିଆଲ୍ ରହିବା ଦରକାର। ରୁମ୍ରେ ଯେମିତି ଏକ୍ସେସିଭ୍ ଏୟାର କଣ୍ଡିସନର, ଫ୍ୟାନ୍, ବେଶୀ ଫ୍ୟାନ୍, ମାନେ ଏୟାର ସାର୍କୁଲେସନ୍ ଯେମିତି ଟିକେ କମ୍ ହେଇପାରିବ, ସେଇଟା ପାଇଁ ଚେଷ୍ଟା କରିବା ଦରକାର। ତାପରେ ଆମେ ଶିଶୁଟିକୁ, ଯେଉଁ ଶିଶୁଟି ଆମର ନିଶ୍ୱାସ ଭଲସେ ନେଉଛି, ଆମେ ଶିଶୁଟିକୁ ମା ପେଟରେ ହିଁ ତାକୁ ରଖିପାରିବା, ପ୍ରୋଭାଇଡ଼େଡ଼ ଶିଶୁଟି ଟିକେ ମ୍ୟାଚୁର ଅଛି। ତ ମା ପେଟରେ ରଖିଲେ ମାର ଯେଉଁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ହୁଏ, ସେଇଥିରୁ ମଧ୍ୟ ଶିଶୁଟିର ଟେମ୍ପରେଚର ଆମର ମେଣ୍ଟେନ୍ କରିବାରେ ବହୁତ ମାତ୍ରାରେ ସାହାଯ୍ୟ ମିଳେ। ତା ଛଡ଼ା ଯେଉଁ ପିଲାଟି ଆମର ନିଶ୍ୱାସ ନେଇପାରୁନି କିମ୍ବା ଅସୁବିଧା ଅଛି, ଆମେ ସେଇ ଶିଶୁଟିକୁ ଗୋଟେ ରେଡ଼ିଆଣ୍ଟ ୱାର୍ମର ଗୋଟେ ମେସିନ୍ ଅଛି, ସେଇ ୱାର୍ମର ମେସିନ୍ ତଳେ ରଖିକି ତାଙ୍କୁ ଚିକିତ୍ସା କରୁ, ସୋ that ତା ଦ୍ୱାରା ମଧ୍ୟ ଶିଶୁଟିର ଟେମ୍ପରେଚର ଆମେ ଅନେକ ମାତ୍ରାରେ ମ୍ୟାନେଜ୍ କରିପାରୁ।
ସାର୍ ତିନିଟା କଥା ମୋତେ କହିଲେ, ମୁଁ ଯାହା ମନେ ରଖିଲି। ଗୋଟେ ହେଉଛି ନବଜାତ ଶିଶୁ ଯାହାଙ୍କର ଓଜନ କମ୍ ଅଛି ଏବଂ ସମୟ ପୂର୍ବରୁ ଜନ୍ମ ହୋଇଛନ୍ତି, ତାଙ୍କର ସବୁଠୁ ବଡ଼ ଶତ୍ରୁ ହେଉଛି ହାଇପୋଥର୍ମିଆ ବା ବଡ଼ିର ଟେମ୍ପରେଚର କମିଯିବା। ବଡ଼ିର ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଗୋଟେ ଟର୍ମ ବେବି ବା ସମୟରେ ଯିଏ ଡେଲିଭରି ହେଇଛି ବା ଗୋଟେ ଆଡଲ୍ଟ ବା ଆମେ ଆମ ଭଳିଆ ମଣିଷ, ଆମର ସେ ବ୍ୟବସ୍ଥା ଭଗବାନ କରିଛନ୍ତି। କିନ୍ତୁ ଯେମିତି ସବୁ ଅର୍ଗାନ ଇମାଚ୍ୟୁର ଥାଏ ବା ଠିକ୍ ରୂପେ ବୃଦ୍ଧି ହେଇନଥାଏ ସେମାନଙ୍କର, ଟେମ୍ପରେଚର ରେଗୁଲେସନ୍ ବା ତାଙ୍କର ଗର୍ଭାବସ୍ଥାରେ ଯେଉଁ ପ୍ରକାର ଟେମ୍ପରେଚରରେ ସେମାନେ ରହନ୍ତି, ସେ ପ୍ରକାର ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ସାନ ପ୍ରିମାଚ୍ୟୁର ବେବିଙ୍କର ନଥାଏ, ଯେଉଁଥିପାଇଁ ସେଇଟା ଗୋଟେ ଶତ୍ରୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବହୁତ ରୋଗ ହୁଏ। ଦ୍ୱିତୀୟତଃ ସାର୍ କହିଲେ ହାଇପୋଗ୍ଲାଇସିମିଆ, ପିଲା ଭଲ ଖାଇପାରନ୍ତିନି, ସେଥିପାଇଁ ସେଇଟା ଗୋଟେ ମଧ୍ୟ ବହୁତ ବେଶୀ ଅସୁବିଧା କରେ। ହାଇପୋଗ୍ଲାଇସିମିଆ ଲିଡ୍ସ ଟୁ ଅନ୍ୟ ପ୍ରକାରର ଅସୁବିଧାକୁ ସବୁ ମଧ୍ୟ କରେଇଥାଏ। ହାଇପୋଗ୍ଲାଇସିମିଆ, ହାଇପୋଥର୍ମିଆ ଏବଂ ହାଇପୋକ୍ୟାଲସିମିଆ, ଯେଉଁଟାକି ତାଙ୍କର ଅବସ୍ଥାକୁ ସମସ୍ତ ପ୍ରକାର ରୋଗକୁ ସେ ଡାକି ଆଣେ। ଏ ପ୍ରକାର ବ୍ୟବସ୍ଥା ଯେଉଁ ତାଙ୍କର ବଡ଼ିରେ ଥାଏ, ତାକୁ କାଉଣ୍ଟର କରିବା ପାଇଁ କେବଳ ଗୋଟିଏ କଥା, ଠିକ୍ ଜାଗାରେ ଠିକ୍ ସମୟରେ ଡେଲିଭରି ପାଇଁ ମା ପହଞ୍ଚିଯିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ଡାକ୍ତର ଏବଂ ଡାକ୍ତରଖାନା କର୍ମଚାରୀ ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରିବେ।
Namaskar, sir. My name is Dr. Hansika Sinha, and my question to you is that we know that there are certain high-end equipments utilized to manage these babies. Can you please enumerate about these equipments?
ତେବେ ଏଇ ନବଜାତ ପ୍ରିମେଚ୍ୟୁର ଶିଶୁମାନଙ୍କୁ ଚିକିତ୍ସା କଲାବେଳେ ଆମକୁ ବିଭିନ୍ନ ପ୍ରକାର ମେସିନ୍ର ସାହାଯ୍ୟ ନେବାକୁ ପଡ଼ିଥାଏ। ଯେମିତି ଆମେ ଡିସ୍କସନ୍ କଲେ ହାଇପୋଥର୍ମିଆ, ତ ଯେତେବେଳେ ଶିଶୁଟି ଆମର NICU ଭିତରକୁ ସିଫ୍ଟ ହେଇଯାଏ, ତ ସେତେବେଳେ ମଧ୍ୟ ହାଇପୋଥର୍ମିଆଟା ଗୋଟେ ରିସ୍କ ରହେ ସବୁବେଳେ। ଯେତେବେଳେ ଯାଏଁ ଶିଶୁଟି ଆମର ଗୋଟେ ଟର୍ମ କିମ୍ବା ଡେଲିଭରି ପାଇଁ ପ୍ରସ୍ତୁତ ହେଇନାହିଁ, ସେତେବେଳେ ଯାଏଁ ଶିଶୁଟିକୁ ହାଇପୋଥର୍ମିଆ ହେବାର ସମ୍ଭାବନା ରହିଥାଏ। ତେବେ ଏଇ ହାଇପୋଥର୍ମିଆ ପ୍ରିଭେଣ୍ଟ କରିବା ପାଇଁ NICU ମଧ୍ୟରେ ଆମେ କିଛି କିଛି ଇକ୍ୱିପମେଣ୍ଟସ୍ ୟୁଜ୍ କରୁ, ଯେମିତିକି ରେଡ଼ିଆଣ୍ଟ ୱାର୍ମର, ଯେଉଁଠାରେ ଶିଶୁଟିକୁ ରଖାଯାଏ ଆଉ ସେଇଥିରୁ ଶିଶୁଟି ୱାର୍ମ ହେଇକି ରହେ। ତା ଛଡ଼ା ଆମର ଇନକ୍ୟୁବେଟର୍ସ ମଧ୍ୟ ଥାଏ। ମୋଷ୍ଟଲି ଆମର ଯେଉଁ ଏକ୍ସଟ୍ରିମଲି ପ୍ରିମେଚ୍ୟୁର ବେବି ଯେଉଁମାନେ ଜନ୍ମ ହୁଅନ୍ତି, ତାଙ୍କର ଦେହରୁ ପାଣି ଅଂଶ ଇଭାପୋରେଟ୍ ହେଇଯାଏ, ଇଭାପୋରେଟିଭ୍ ୱାଟର ଲସ୍ ତାକୁ କହନ୍ତି। ତେବେ ତାକୁ ମଧ୍ୟ କିଛି ମାତ୍ରାରେ ରୋକିବା ପାଇଁ ଆମେ ଏଇ ଇନକ୍ୟୁବେଟରର ସାହାଯ୍ୟ ନେଇଥାଉ। ଇନକ୍ୟୁବେଟରରେ ଆମର ଦୁଇଟା ବେନିଫିଟ୍ ହୁଏ। ଗୋଟେ, ଆମର ୱାଟର ଲସ୍ କମ୍ ହୁଏ ଶିଶୁମାନଙ୍କର ଏବଂ ସେକେଣ୍ଡ, ଶିଶୁର ଟେମ୍ପରେଚର ମଧ୍ୟ ମେଣ୍ଟେନ୍ ହେଇକି ରହେ। ତେବେ ଏକ୍ସଟ୍ରିମଲି ପ୍ରିମେଚ୍ୟୁର ବେବିମାନଙ୍କୁ ଆମେ ମୋଷ୍ଟଲି ଏଇ ଯେଉଁ ଇନକ୍ୟୁବେଟରରେ ରଖିକି ଚିକିତ୍ସା କରୁ ଏବଂ ଅନ୍ୟ ଶିଶୁ, ଅନ୍ୟ ପ୍ରିମେଚ୍ୟୁର ବେବିମାନେ ରେଡ଼ିଆଣ୍ଟ ୱାର୍ମରରେ ମ୍ୟାନେଜ୍ ହେଇପାରନ୍ତି। ତ ଏଇଟା ହେଲା ଆମର ଟେମ୍ପରେଚର ରିଲେଟେଡ୍ ଇକ୍ୱିପମେଣ୍ଟ। ତାପରେ ଶ୍ୱାସକ୍ରିୟା ରିଲେଟେଡ୍ ବିଭିନ୍ନ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଆମେ ୟୁଜ୍ କରୁ। ଗୋଟେ ହେଉଛି ସେଥିରୁ ଆମର ସିପାପ୍, ଯେଉଁଟାକି ଆମେ କହୁଛେ କଣ୍ଟିନ୍ୟୁଅସ୍ ପଜିଟିଭ୍ ଏୟାରୱେ ପ୍ରେସର, ଆଉ ନନ୍ ଇନଭାସିଭ୍ ଭେଣ୍ଟିଲେସନ୍ ଆଉ ଇନଭାସିଭ୍ ଭେଣ୍ଟିଲେସନ୍, ମାନେ ଯାହାକୁ ଆମେ କହୁଛେ ଭେଣ୍ଟିଲେଟରରେ ଶିଶୁଟିକୁ ରଖିବା। ତା ଛଡ଼ା କିଛି high end equipment like high frequency ventilation ବି ଆମର ଆଭେଲେବଲ୍ ଅଛି, ଯେଉଁଟାକି କିଛି ଶିଶୁମାନଙ୍କର ଦରକାର ହୁଏ। ବହୁତ ସିକ୍, ଯେଉଁମାନେ ଅତି ଖରାପ କଣ୍ଡିସନରେ ଥାଆନ୍ତି, ନିଶ୍ୱାସରେ ବହୁତ ଅସୁବିଧା ଥାଏ, ସେଇ ବେବିମାନଙ୍କର ହାଇ ଫ୍ରିକ୍ୱେନ୍ସି ଭେଣ୍ଟିଲେସନ୍ ମଧ୍ୟ କିଛି କିଛି କ୍ଷେତ୍ରରେ ୟୁଜ୍ କରାଯାଏ। ତା ଛଡ଼ା ଆମର ଶିଶୁମାନଙ୍କର ନ୍ୟୁଟ୍ରିସନ୍ ଗୋଟେ ଇମ୍ପୋର୍ଟାଣ୍ଟ। ଖାଦ୍ୟ ତାଙ୍କୁ ବହୁତ ସମୟରେ ସେମାନେ ଖାଦ୍ୟ ହଜମ କରିପାରନ୍ତିନି ଏବଂ ଏକ୍ସଟ୍ରିମଲି ପ୍ରିମେଚ୍ୟୁର ବେବିମାନଙ୍କର ଇଣ୍ଟେଷ୍ଟାଇନ୍ ମଧ୍ୟ ଇମେଚ୍ୟୁର ଅଛି। ସେଥିପାଇଁ ଇନିସିଆଲି କିଛି କିଛି ବେବିମାନଙ୍କର ଆମେ ଖାଦ୍ୟ ଆରମ୍ଭ କରିପାରୁନାହିଁ, ତ ସେଇ ବେବିମାନଙ୍କର ଗୋଟେ ଟୋଟାଲ୍ ପ୍ୟାରେଣ୍ଟାଲ୍ ନ୍ୟୁଟ୍ରିସନ୍ ମଧ୍ୟ ଦିଆଯାଏ। ତାର ଅର୍ଥ ହେଉଛି ଆମେ ଖାଦ୍ୟର ଯେଉଁ ମୁଖ୍ୟ ଅଂଶ ଗୁଡ଼ିକ, ଯେମିତିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ଏଗୁଡ଼ାକ ସବୁ ଆମେ ଭେନ୍ ମାଧ୍ୟମରେ ତାଙ୍କୁ ଦେଉ।
ଅଂଶ
ତ ସେଇଟାକୁ କୁହାଯାଏ ଆମର ଟୋଟାଲ୍ ପ୍ୟାରେଣ୍ଟାଲ୍ ନ୍ୟୁଟ୍ରିସନ୍। ତ ସେଇଥିରେ ଆମର ଏଇ ଯେଉଁ ଖାଦ୍ୟର ମୁଖ୍ୟ ଅଂଶ ଛଡ଼ା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସ, ଭିଟାମିନ୍ସ, ବହୁତ ବିଭିନ୍ନ ଜିନିଷ ଆମେ ତାକୁ ଭେନ୍ ମାଧ୍ୟମରେ ଦେଇଥାଉ। ତ ଯେତେବେଳେ ଶିଶୁଟି ଧୀରେ ଧୀରେ ଖାଦ୍ୟ ଗ୍ରହଣ କରିବାକୁ ସକ୍ଷମ ହୁଏ, ସେତେବେଳେ ଆମେ ତା'ର ଖାଦ୍ୟ ଧୀରେ ଧୀରେ ଆରମ୍ଭ କରୁ ଏବଂ ଧୀରେ ଧୀରେ ଏଇ ପ୍ୟାରେଣ୍ଟାଲ୍ ନ୍ୟୁଟ୍ରିସନ୍ର ମାତ୍ରା ଆମେ କମେଇ କମେଇ ଚାଲୁ। ତା ଛଡ଼ା କିଛି ବେବିମାନଙ୍କୁ ଆମର ଏ ଯେଉଁ ଆଖି ଚେକଅପ୍, ତାଙ୍କର କାନ ଚେକଅପ୍ ପାଇଁ ମଧ୍ୟ ଡିଫରେଣ୍ଟ ଇକ୍ୱିପମେଣ୍ଟ ଦରକାର ପଡ଼େ। ROP screening କରାଯାଏ, ହିୟରିଂ ସ୍କ୍ରିନିଂ କରାଯାଏ। ତା ଛଡ଼ା ଆଉ ଆମର ବିଭିନ୍ନ କ୍ଷେତ୍ରରେ ପେଡ଼ିଆଟ୍ରିକ୍ ସର୍ଜରୀ ଡାକ୍ତରମାନଙ୍କର ମଧ୍ୟ ସାହାଯ୍ୟ ବେଳେବେଳେ ଦରକାର ପଡ଼ିଥାଏ।
ତ ଗୋଟେ ଭଲ କଥା କହିଲେ। ମୁଁ ଭାବୁଛି ସମସ୍ତେ ଆପଣମାନେ ଶୁଣିବା ଆଉ ଜାଣିବା ଦରକାର ଯେ ରେଡ଼ିଆଣ୍ଟ ହିଟର, ଯେଉଁଟାକି ଦୂରରୁ ଥାଇ ପିଲାକୁ ଉଷୁମ କରି ରଖିବା ପାଇଁ ସାହାଯ୍ୟ କରିଥାଏ। କିନ୍ତୁ ଆମର ଗୋଟେ ଧାରଣା ଅଛି, ଯଦି ଥଣ୍ଡା ପଡ଼ୁଛି, ପିଲା ଥଣ୍ଡା ହେଇଗଲା, ତାକୁ ଉଷୁମରେ ସେକାସେକି କରିବା ଗୋଟେ ବ୍ୟବସ୍ଥା ଆଗକାଳରେ ଥିଲା। କିଛି କିଛି ଜାଗାରେ ଏବେ ମଧ୍ୟ ସେମାନେ ସେ ପ୍ରକାର ବ୍ୟବସ୍ଥା କରନ୍ତି, ଯେଉଁଟାକି ବହୁତ ଗୋଟେ ଭୁଲ କଥା ସାର୍। ଏବଂ କେବଳ ସେଇଟା ହୁଏତ ଶରୀରକୁ ଉଷୁମ କରିପାରେ, କିନ୍ତୁ ଡିହାଇଡ୍ରେସନ୍ ବା ଜଳୀୟ ଅଂଶ କମିଯିବାର ସମ୍ଭାବନା ବହୁତ ବଢ଼ିଯାଇଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତା'ର ଯେଉଁ ଅସୁବିଧା ଶିଶୁଟି ଭୋଗ କରିଥାଏ।
ତେଣୁ ଆମେ କେବେ ବି ଚେଷ୍ଟା କରିବାନି ଡାଇରେକ୍ଟ କୌଣସି ନବଜାତ ଶିଶୁକୁ ସେକିବା ବା ନିଆଁ ପାଖରେ ରଖିବା।
ଆମର ରେଡ଼ିଏଣ୍ଟ ୱାର୍ମର ଆମେ ଯେଉଁ କହୁଛୁ, ସେଥିରେ ବିଭିନ୍ନ ପ୍ରକାର ମୋଡ଼୍ ମଧ୍ୟ ଥାଏ। ଗୋଟେ ମ୍ୟାନୁଆଲ୍ ମୋଡ଼୍ ଥାଏ ଆଉ ଗୋଟେ ସର୍ଭୋ ମୋଡ଼୍ ଥାଏ। ତ ଏଇ ସର୍ଭୋ ମୋଡ଼୍ ଆମେ ଯେତେବେଳେ ୟୁଜ୍ କରୁ, ଆମେ ବେବିର ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବା। ଯେମିତିକି ଆମେ ନବଜାତ ଶିଶୁର ଟେମ୍ପରେଚର 36.5ରୁ 37.5 ମଧ୍ୟରେ ରହିବା ଦରକାର ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଯେତେବେଳେ ଶିଶୁଟିର ଟେମ୍ପରେଚର 36.5ରୁ କମ୍ ହେବ, ତେବେ ଏଇ ୱାର୍ମର ଆପେ ଆପେ ତା ଶିଶୁଟିକୁ ଗରମ କରିବା ଷ୍ଟାର୍ଟ କରିବ। ଆଉ ଯେତେବେଳେ ଶିଶୁର ଟେମ୍ପରେଚର 36.5 ପହଞ୍ଚିଯିବ, ସେ ଅଟୋମେଟିକ୍ ହିଟ୍ଟା ବନ୍ଦ ହେଇଯିବ।
ଏ ଏୟାର କଣ୍ଡିସନର ଓଲଟା, ଯେମିତି ଗରମ ହେଇଗଲେ ଏୟାର କଣ୍ଡିସନ ଚାଲୁଛି ଏବଂ ପୁଣି ଥଣ୍ଡା ହେଇଗଲେ ଏୟାର କଣ୍ଡିସନ ତାର ବନ୍ଦ କରିଦେଉଛି, ସେମିତି ରେଡ଼ିଏଣ୍ଟ ହିଟର ଓଲଟା ନାଇଁ କି?
ସାର୍।
ହଁ, ଥଣ୍ଡା ହେଲେ ଗରମ କରେଇବ ଆଉ ଯେମିତି ଠିକ୍ ଟେମ୍ପରେଚର ପହଞ୍ଚିବ, ମନକୁ ବନ୍ଦ ହେବ। ବହୁତ ବଢ଼ିଆ କଥା।
ଆପେ ଆପେ ବନ୍ଦ ହେଇଯିବ। ଆଉ ଯଦି ଆମେ କୌଣସି ବାହାର ହିଟ୍ ସୋର୍ସ ୟୁଜ୍ କରିବା, ଯେମିତିକି ସାର୍ କହିଲେ ନିଆଁ ଆଗରେ ରଖିବା କିମ୍ବା କୌଣସି ବଲ୍ବ ଆଗରୁ ଲଗାଉଥିଲେ, 200 ପାୱାର ବଲ୍ବ ଲଗେଇକି ତା ତଳେ ଶିଶୁକୁ ରଖୁଥିଲେ, ସେଇ କ୍ଷେତ୍ରରେ ଆମେ ଶିଶୁର ଟେମ୍ପରେଚରକୁ କଣ୍ଟ୍ରୋଲ କରିପାରିବା ନାହିଁ। ତ ଶିଶୁର ଟେମ୍ପରେଚର କଣ୍ଟ୍ରୋଲ ସେଟା ବଢ଼ି ବି ଯାଇପାରେ।
ବଢ଼ି ଯାଇପାରେ।
ତ ପିଲାଟିକୁ ହାଇପରଥର୍ମିଆ ହେଇଯାଇପାରେ। ତ ହାଇପରଥର୍ମିଆ ଯୋଗୁଁ ମଧ୍ୟ ଶିଶୁର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ହୁଏ। ତ ସେଥିପାଇଁ ଏବେ ସେସବୁ ପ୍ରାକ୍ଟିସେସ୍ ପ୍ରାୟ ବନ୍ଦ ହେଇଗଲାଣି।
ବନ୍ଦ ହେଇଗଲାଣି। କିନ୍ତୁ ସଜାଗ ରହିବା ଉଚିତ। ଯଦି କିଏ ସେ ପ୍ରକାର ଉପଦେଶ ଦେଉଛି, ଆପଣ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଶିଶୁକୁ ଆପଣ ଯତ୍ନ ନେବାରେ ସାହାଯ୍ୟ କରନ୍ତୁ।
What is the most common problems of a baby who is born prematurely?
ତ ପ୍ରିମେଚୁର ବେବିଟି ଜନ୍ମ ହେବା ପରେ ତାର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ଆମେ ହେବାର ସମ୍ଭାବନା ଥାଏ। ତ ସବୁ ବେବିର କମ୍ପ୍ଲିକେସନ୍ ହେବ ସେପରି ସେଇଭଳିଆ ମଧ୍ୟ ନାହିଁ କି ଏମିତି ନାହିଁ କି ଯେଉଁ ବେବି ପ୍ରିମେଚୁର ହେଲା ତାର କମ୍ପ୍ଲିକେସନ୍ ନିହାତି ହେବ। କିନ୍ତୁ କିଛି କିଛି କମ୍ପ୍ଲିକେସନ୍ ହେବାର ସମ୍ଭାବନା ସେଇ ବେବିମାନଙ୍କର ପାଖରେ ଦେଖାଯାଏ। ଯେମିତିକି ପ୍ରିମେଚୁର ବେବିର ସବୁ ଅର୍ଗାନ ଗୁଡ଼ା ଆପଣ ଦେଖୁଛନ୍ତି ଇମେଚୁର। ତାର ହାର୍ଟ ଇମେଚୁର ଅଛି, ତାର ଲଙ୍ଗସ୍ ଇମେଚୁର ଅଛି, ତାର ବ୍ରେନ୍ ଇମେଚୁର ଅଛି, କିଡନୀ, ଲିଭର, ତ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ତାର ଇମେଚୁର ଅବସ୍ଥାରେ ଅଛି।
ଲିଭର।
ତ ଏହି ଯେଉଁ ଇମେଚୁରିଟି ଅଫ୍ ଅର୍ଗାନ୍ସ, ତ ସେଇ ଯୋଗୁଁ ତାଙ୍କର ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ସ ଦେଖାଯାଏ। ତ ଆମେ ଦେଖିବା ଯେବେ ଜନ୍ମ ପରେ ଶିଶୁଟି ଯେତେବେଳେ ସାଙ୍ଗେ ସାଙ୍ଗେ କାନ୍ଦିବା ଦରକାର, କିନ୍ତୁ ଏଇ ପ୍ରିମେଚୁର ବେବିମାନଙ୍କର ବେଳେବେଳେ କ'ଣ ହୁଏ, ଶିଶୁମାନେ ଜନ୍ମ ପରେ ତାଙ୍କର ନିଶ୍ୱାସ ଠିକ୍ ସମୟରେ ନେଇପାରନ୍ତି ନାହିଁ, ନିଶ୍ୱାସ ନେବାରେ ଅସୁବିଧା ଦେଖାଯାଇଥାଏ। କିଛି କିଛି ଶିଶୁ ନିଶ୍ୱାସ ନେଇପାରନ୍ତି ନାହିଁ। ତ ସେଇ ସମୟରେ ଶିଶୁମାନଙ୍କୁ ଭେଣ୍ଟିଲେସନ୍ ବା ଆମର ଯେଉଁ ରିସସିଟେସନ୍ ଆମେ କହୁଛୁ, ନବଜାତ ଶିଶୁମାନଙ୍କର ରିସସିଟେସନ୍, ତ ବାହାରୁ ନିଶ୍ୱାସ ଆମକୁ ଦେବା ପାଇଁ ପଡ଼େ। ବେଳେବେଳେ କିଛି ନିଶ୍ୱାସ ନେବା ପାଇଁ ସ୍ୱତନ୍ତ୍ର ମେସିନ୍ ମାଧ୍ୟମରେ ମଧ୍ୟ ଶିଶୁମାନଙ୍କୁ ନିଶ୍ୱାସ ଦେବା ପାଇଁ ପଡ଼ିଥାଏ। ତ ଏଇଟା ହେଲା ଆମର ରେସ୍ପିରେଟରୀ ଇମାଚ୍ୟୁରିଟି ଯୋଗୁଁ। ତାପରେ ତାଙ୍କର ଲଙ୍ଗସ୍ ମଧ୍ୟ ଟିକେ ଇମେଚ୍ୟୁର ଥାଏ, ସେଥିପାଇଁ ନିଶ୍ୱାସ ନେବାରେ ଅସୁବିଧା ମଧ୍ୟ ହେଇଥାଏ ପ୍ରିମେଚୁର ବେବିମାନଙ୍କୁ। ସେଥିପାଇଁ ତାଙ୍କୁ ଗୋଟେ ଆମର ସର୍ଫାକ୍ଟାଣ୍ଟ ଗୋଟେ ଇଞ୍ଜେକ୍ସନ୍ ମଧ୍ୟ ତାଙ୍କୁ ବେଳେବେଳେ ଦରକାର ପଡ଼ିପାରେ। ତା ଛଡ଼ା ବିଭିନ୍ନ ଶ୍ୱାସକ୍ରିୟା ମେସିନ୍, ଯେମିତିକି ସିପାପ୍ କିମ୍ବା NIV କିମ୍ବା ଭେଣ୍ଟିଲେସନ୍, ତ ଏଇସବୁ ଯନ୍ତ୍ରପାତି ମଧ୍ୟ ଶିଶୁମାନଙ୍କ ଠାରେ ଅଧିକା ଦରକାର ପଡ଼ିଥାଏ ଗୋଟେ ଟର୍ମ ବେବି ସହିତ ଆମେ ଯଦି ତୁଳନା କରିବା। ତା ଛଡ଼ା ଦେଖନ୍ତୁ, ବ୍ରେନ୍ ଇମାଚ୍ୟୁର ଅଛି, ତ ବ୍ରେନ୍ ଯୋଗୁଁ ପିଲାଙ୍କର ବ୍ରେନ୍ ଭିତରେ ବ୍ଲିଡ଼ିଂ ହେବାର ସମ୍ଭାବନା ଅଧିକା, ଯେଉଁଟାକୁ ଆମେ କହୁ ଇଣ୍ଟ୍ରାଭେଣ୍ଟ୍ରିକୁଲାର ହେମୋରେଜ୍, ଯେଉଁ ବେଶୀ common compare to term baby। ତ ଇଣ୍ଟ୍ରାଭେଣ୍ଟ୍ରିକୁଲାର ହେମୋରେଜ୍ ତାଙ୍କର ପ୍ରିମେଚୁର ବେବିଙ୍କ ପାଖରେ ବେଶୀ କମନ୍। ତା ଛଡ଼ା ସେରେବେଲାର ହେମୋରେଜ୍, ବ୍ରେନ୍ର ପାରେନକାଇମାଲ ହେମୋରେଜ୍, ତ ଏହାର ସମ୍ଭାବନା ମଧ୍ୟ ପ୍ରିମେଚୁର ବେବିଙ୍କ ମାନଙ୍କ ଠାରେ ଅଧିକା। ତା ଛଡ଼ା ବିଭିନ୍ନ ମେଟାବଲିକ୍ ପ୍ରୋବ୍ଲେମ୍, ଯେମିତିକି ବ୍ଲଡ଼ ସୁଗର କମିଯିବା, ଯେଉଁଟାକୁ ଆମେ ହାଇପୋଗ୍ଲାଇସିମିଆ କହୁ, ବ୍ଲଡ଼ରେ କ୍ୟାଲସିୟମର ଅଭାବ ଦେଖାଯିବା, ଯେଉଁଟାକୁ ଆମେ ହାଇପୋକ୍ୟାଲସିମିଆ କହୁ, ଶିଶୁଟିକୁ ଜଣ୍ଡିସ୍ ହେବାର ସମ୍ଭାବନା ଅଧିକା ବଢ଼ିଯାଏ, ଶିଶୁର ସଂକ୍ରମଣ ହେବାର ସମ୍ଭାବନା ବଢ଼ିଯାଏ, ଯେଉଁଟାକୁ ଆମେ ଇନଫେକ୍ସନ୍ ତାଙ୍କୁ କହୁ, ସେପ୍ସିସ୍ ଇନଫେକ୍ସନ୍ର ଚାନ୍ସେସ୍ ବଢ଼ିଯାଏ। ତା ଛଡ଼ା ଆମର ଯେଉଁ ହାର୍ଟରେ ଧରନ୍ତୁ ଗୋଟେ ଆମର ପ୍ରିମାଚ୍ୟୁରିଟି ଯୋଗୁଁ ସେଇଟା ପ୍ୟାଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍, ଗୋଟେ ହାର୍ଟରେ ମଧ୍ୟ ଅସୁବିଧା ଥାଏ। ଖାଦ୍ୟନଳୀର ପ୍ରିମାଚ୍ୟୁରିଟି ଯୋଗୁଁ ତାଙ୍କୁ ନେକ୍ରୋଟାଇଜିଂ ଏଣ୍ଟ୍ରୋକୋଲାଇଟିସ୍ ଭଳିଆ ରୋଗ ମଧ୍ୟ ହେଇପାରେ। ଖାଦ୍ୟ ହଜମ କରିବାରେ ଅସୁବିଧା ହୁଏ, ଫିଡ଼ିଂ ଇଣ୍ଟଲରେନ୍ସ ହେଇପାରେ। ଆଉ ତାଙ୍କର ଆମେ ଯଦି ଦେଖିବା, ତାଙ୍କର ଆଖି ମଧ୍ୟ ଇମାଚ୍ୟୁର ଥାଏ, ତ ଆଖି ଯୋଗୁଁ ମଧ୍ୟ ରେଟିନୋପାଥି ଅଫ୍ ପ୍ରିମାଚ୍ୟୁରିଟି ଗୋଟେ ଆମର ବହୁତ କମନ୍ ପ୍ରୋବ୍ଲେମ୍। ହିୟରିଂ, ଶୁଣିବାରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, ଜଣ୍ଡିସ୍ ହେବାର ସମ୍ଭାବନା ଅଧିକା ଥାଏ। ତ ମୋଟାମୋଟି ଭାବରେ ଏଇସବୁ କମ୍ପ୍ଲିକେସନ୍ସ ଆମ ପ୍ରିମେଚୁର ବେବିରେ ହେବାର ସମ୍ଭାବନା ଥାଏ।
ସାର୍ ତ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇଦେଲେ ଯେ ଯଦି ପ୍ରିମାଚ୍ୟୁର ବେବି ଅଛି, ଅର୍ଥ ହେଉଛି ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ପ୍ରକାରରେ ବଢ଼ିବା କଥା ନ ବଢ଼ି ଶିଶୁଟି ଗର୍ଭରୁ ବାହାରି ଆସିଛି। ସେ ପ୍ରକାରର ଶିଶୁର ଅଙ୍ଗ ଠିକ୍ ରୂପେ ବଢ଼ିବା ଯାଏଁ ବା ତାର ଫଙ୍କସନାଲିଟି ବା ସେ କାର୍ଯ୍ୟକ୍ଷମ ହେବା ଯାଏଁ ଯାହା ଯାହା ଶରୀରର ଅସୁବିଧା, ଯେମିତି କହିଲେ ଯଦି ତାର ଖାଦ୍ୟନଳୀ ଠିକ୍ ରୂପେ କାର୍ଯ୍ୟକ୍ଷମ ନୁହେଁ, ହଜମ କରିପାରିବନି, ବାନ୍ତି ବେଶୀ କରିବ, ଆଉ ଖାଦ୍ୟ ନଳୀରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଯେମିତି ଯଦି ହାର୍ଟ ଠିକ୍ ରୂପେ ନ ବଢ଼ିଛି, ଯେଉଁ ପେଟେଣ୍ଟ ଡକ୍ଟସ୍ ଆର୍ଟେରିଓସସ୍ କଥା କହିଲେ, ସେ ପ୍ରକାର ଅବସ୍ଥା ହେଇପାରେ। ଆଉ ସବୁଠୁ ବଡ଼ ଅସୁବିଧା ଯେଉଁଟାକି ଜନ୍ମ ହଉ ହଉ ଆମେ ଜାଣିପାରୁ, ପିଲାର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଯୋଗୁଁ ସାଧାରଣ ପିଲା ଜନ୍ମ ହେବା ପରେ ପରେ ଯେପରି କାନ୍ଦିବା ଆରମ୍ଭ କରେ, ପ୍ରିମାଚ୍ୟୁର ବେବି କାନ୍ଦିପାରେ ନାହିଁ। ଯେଉଁଥିପାଇଁ ଏ ପ୍ରକାରର ସବୁ ସପୋର୍ଟ ବିଷୟ ସାର୍ ଯାହା କହିଲେ, ରିସସିଟେସନ୍ଠୁ ଆରମ୍ଭ କରି ଭେଣ୍ଟିଲେସନ୍ ବା ଭେଣ୍ଟିଲେଟର ଯେଉଁ ଲାଗୁଛି ତା ପାଇଁ ସେ ପ୍ରକାର ବ୍ୟବସ୍ଥାମାନ ସବୁ ଆସ୍ତେ ଆସ୍ତେ ଡାକ୍ତରଙ୍କର ପରାମର୍ଶ କ୍ରମେ ଅଭିବୃଦ୍ଧି କରାହେଇଛି ନବଜାତ ଶିଶୁଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ତା ସାଙ୍ଗରେ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକ, ଅଧିକ ଖର୍ଚ୍ଚ ହେଉଛି, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ମଧ୍ୟ ଏବେ କରାହେଇଛି ଆୟୁଷ୍ମାନ ଭାରତ ଅନୁସାରେ। ଯଦି ଠିକ୍ ହସ୍ପିଟାଲରେ ଠିକ୍ ସମୟରେ ଆପଣ ପହଞ୍ଚିଛନ୍ତି, ହୁଏତ ବିନା ଖର୍ଚ୍ଚରେ ମଧ୍ୟ ଆପଣଙ୍କର ଗୋଟିଏ ପ୍ରିମାଚ୍ୟୁର ନବଜାତ ଶିଶୁକୁ ସାହାଯ୍ୟ କରିବା ପାଇଁ ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଯଦି ପ୍ରିମାଚ୍ୟୁରିଟିର ପ୍ରୋବ୍ଲେମ୍ ବା ଆଶଙ୍କା ଅଛି, ଆପଣ ସମୟ ପୂର୍ବରୁ ଗୋଟେ ବଡ଼ ଡାକ୍ତରଖାନାର ଡାକ୍ତରଙ୍କ ସାଙ୍ଗେ ପରାମର୍ଶ କରି ଆଖପାଖରେ ରୁହନ୍ତୁ, ଡେଲିଭରି ହେଲା ବେଳକୁ ଯେମିତି ଡାକ୍ତରଖାନାରେ ହେଉ ଏବଂ ସାଙ୍ଗେ ସାଙ୍ଗେ ସେମାନେ ନବଜାତ ଶିଶୁ ସ୍ପେଶାଲିଷ୍ଟଙ୍କ ଦ୍ୱାରା ଟ୍ରିଟମେଣ୍ଟ ପାଆନ୍ତୁ।
Namaskar, sir. My name is Dr. Sirisha. My question to you is, what are the chances of survival of premature babies?
ସବୁବେଳେ ପ୍ୟାରେଣ୍ଟସ୍ ମାନଙ୍କର ଏଇ କ୍ୱେଶ୍ଚିନ୍ ଥାଏ କି ଏ ଶିଶୁଟି ମୋର ସର୍ଭାଇଭ୍ କରିବ କି ନାହିଁ, ଗୋଟେ ପ୍ରିମ୍ୟାଚୁର ବେବି ଡେଲିଭରି ହେଇଛି, ଶିଶୁଟି ସର୍ଭାଇଭ୍ କରିବ କି ନାହିଁ, ବଞ୍ଚିବ କି ନାହିଁ। ତେବେ ଆମର ଦେଖିବା, ମୁଁ ଯେମିତି ପ୍ରଥମେ କହିଲି କି ମ୍ୟାକ୍ସିମମ୍ ଆମର ପ୍ରିମ୍ୟାଚୁର ବେବି ଯେଉଁ ସେମାନେ ଲେଟ୍ ପ୍ରିଟର୍ମ କ୍ୟାଟେଗୋରୀରେ ଆସନ୍ତି, ପାଖାପାଖି 80ରୁ 85 ଭାଗ ଲେଟ୍ ପ୍ରିଟର୍ମ କ୍ୟାଟେଗୋରୀରେ ଆସନ୍ତି। ଆଉ ଭେରି ପ୍ରିଟର୍ମ, ଏକ୍ସଟ୍ରିମ୍ ପ୍ରିମ୍ୟାଚୁର ବେବିଙ୍କ ସଂଖ୍ୟା ଟିକେ କମ୍ ଥାଏ, 10% ଆଉ 5%। ତେବେ ଆମ ଏଇ ଯେଉଁ ଶିଶୁର ଜେଷ୍ଟେସନାଲ ଏଜ୍, ଯେଉଁ ସପ୍ତାହରେ ଶିଶୁଟି ଡେଲିଭରି ହେଉଛି, ସେଇ ସପ୍ତାହଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ସେ ଶିଶୁଟି ବେଶୀ ଅର୍ଲି ଡେଲିଭରି ହେଉଛି, ତାହେଲେ ପିଲାଟିର ସର୍ଭାଇଭାଲ ଚାନ୍ସେସ୍ ସେଇ ହିସାବରେ କମିଯାଏ। ମାନେ ଇନଭର୍ସଲି ପ୍ରପୋର୍ସନାଲ ଆମେ ଯଦି କହିବା, ଜେଷ୍ଟେସନାଲ ଏଜ୍ ଯଦି ଆମର କମି କମିଯାଏ, ଶିଶୁଟିର ସର୍ଭାଇଭାଲ ମଧ୍ୟ କମି କମିଯାଏ ଆଉ ଶିଶୁଟିର ମର୍ଟାଲିଟି ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତ ଯେତେ ଶିଶୁଟି ମ୍ୟାଚୁରିଟି ଆଡ଼କୁ ଯିବ କିମ୍ବା ଜେଷ୍ଟେସନାଲ ଏଜ୍ ବଢ଼ି ବଢ଼ିଯିବ, ପିଲାଟିର ସର୍ଭାଇଭାଲ ବେଶୀ ବଢ଼ି ବଢ଼ିଯାଏ। ଆଉ ମୋଟାମୋଟି ଯଦି ଷ୍ଟାଟିଷ୍ଟିକ୍ସ ଆମର ନମ୍ବର ଦେଖିବା, ତାହେଲେ 28 ସପ୍ତାହରୁ କମ୍ ଶିଶୁ ଯଦି ଅଛି, ତାଙ୍କର ସର୍ଭାଇଭାଲ ପାଖାପାଖି 50% ପାଖାପାଖି, 28ରୁ 32 ସପ୍ତାହ ଭିତରେ ପାଖାପାଖି 70ରୁ 80% ଏବଂ 32 ସପ୍ତାହ ପରେ 90ରୁ 95% ବେବିସ୍ ପ୍ରାୟ ସର୍ଭାଇଭ୍ କରନ୍ତି।
ଆଣ୍ଟିନେଟାଲ ଚେକଅପ୍ ଯେତେବେଳେ ହେଉଛି ଗର୍ଭ ସମୟରେ, ଆମେ ପ୍ରଥମରୁ ଦିନରୁ ହିଁ ତାଙ୍କର ଲାଷ୍ଟ ମେନ୍ସ ଡେଟ୍ ଅନୁସାରେ ଗୋଟେ ଆମେ ଏକ୍ସପେକ୍ଟେଡ଼ ଡେଟ୍ ଅଫ୍ ଡେଲିଭରି ବା ଡେଲିଭରି ତାରିଖ ଆମେ ଦେଇଦେଉଛୁ। ସେ ଡେଲିଭରି ତାରିଖ ପାଖାପାଖି ଯେତେ ହେବ, ବଞ୍ଚିବାର ଚାନ୍ସେସ୍ ସେତେ ବଢ଼ିବ।
In case of premature babies, what is approximately their duration of hospital stay?
ଜେଷ୍ଟେସନାଲ ଏଜ୍ଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ତ ଯେତେ ଶୀଘ୍ର ଶିଶୁଟି ଡେଲିଭରି ହେଉଛି, ତା ଡିସଚାର୍ଜ ସେତେ ବିଳମ୍ବ ହେବ। ଆମେ ଯଦି ଅନ୍ ଆନ୍ ଆଭରେଜ୍ ଗୋଟେ ଦେଖିବା, ଗୋଟେ ଶିଶୁଟି ପାଖାପାଖି 34 ସପ୍ତାହ କିମ୍ବା 35 ସପ୍ତାହ ହେଲା ବେଳକୁ ସେ ନିଜେ କ୍ଷୀର ଖାଇବା ପାଇଁ ପୁରା ସକ୍ଷମ ହେଇପାରେ। ତ ଯେତେବେଳେ ଶିଶୁଟି ନିଜେ କ୍ଷୀର ଖାଇବା ପାଇଁ ସକ୍ଷମ ହେଇପାରେ, ଅତି କମ୍ରେ 1500 ଗ୍ରାମରୁ ଅଧିକା ଓଜନ ତା'ର ହେଇଯାଇଥାଏ ଏବଂ ଯାହା ରୋଗ ପାଇଁ ସେ ଆଡ଼ମିସନ୍ ହେଇଥିଲା, ସେଇ ରୋଗଟି ଇମ୍ପ୍ରୁଭମେଣ୍ଟ ହେଇଯାଇଥାଏ, ତ ଏଇ କଣ୍ଡିସନ୍ ଗୁଡ଼ିକ ଫୁଲଫିଲ୍ ହେଲେ ଆମେ ଶିଶୁଟିର ଡିସଚାର୍ଜ ବିଷୟରେ ଆମେ ଚିନ୍ତା କରିପାରିବା। ତେବେ ଦେଖନ୍ତୁ, ଯଦି ଗୋଟେ ଶିଶୁଟି ଆମର 28 ସପ୍ତାହରେ ଡେଲିଭରି ହେଇଛି, ତ ସେଇ ଶିଶୁଟି ଆମର 35 ସପ୍ତାହ ହେବା ପାଇଁ ତାକୁ ପାଖାପାଖି 7ରୁ 8 ସପ୍ତାହ ଲାଗିବ। ତ ପାଖାପାଖି ସେ ଶିଶୁଟି 2 ମାସ କିମ୍ବା ଅଢ଼େଇ ମାସ ହସ୍ପିଟାଲରେ କିମ୍ବା ଏନ୍ଆଇସିୟୁରେ ରହିବା ପାଇଁ ପଡ଼ିବ। ଆଉ ଯେଉଁ ଶିଶୁଟି ଧର ପାଖାପାଖି 32 ସପ୍ତାହରେ ଡେଲିଭରି ହେଇଛି, ସେ ଶିଶୁଟି କମ୍ ଦିନରେ ଡିସଚାର୍ଜ ହେଇପାରିବ।
ଆଉ କମ୍
ତେବେ ଏଇ ଜେଷ୍ଟେସନାଲ ଏଜ୍ ଆଉ ଶିଶୁର କ'ଣ ରୋଗ ଥିଲା, କେତେ ସିଭିଅରିଟି ଥିଲା ଆଉ ଶିଶୁଟି କିପରି ଖାଦ୍ୟ ଗ୍ରହଣ କରିପାରୁଛି, ଏସବୁ ଜିନିଷ ଦେଖିକି ଆମେ ଡିସାଇଡ଼୍ କରୁ ପାଖାପାଖି ଶିଶୁଟି କେବେ ହସ୍ପିଟାଲରୁ ଡିସଚାର୍ଜ ହେବା ପାଇଁ ଫିଟ୍ ହେବ।
Namaste, sir. This is Dr. Shivangi Maheshwari, and my question to you is, do these babies require any specific treatment and follow-up?
କିଛି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ, ଯେମିତିକି ଧରନ୍ତୁ ଗୋଟେ ଆମେ ଶିଶୁର କିଛି ଡେଭଲପମେଣ୍ଟରେ ଇସ୍ୟୁ ଆମେ ପାଇଲେ, ଧରନ୍ତୁ ପିଲାଟି ଆମର ଠିକ୍ ସମୟରେ ଯେଉଁ କଥା କହିବା କଥା କିମ୍ବା ଚାଲିବା କଥା କିମ୍ବା ବସିବା କଥା, ସେଇଟା ଲେଟ୍ ହେଉଛି। ତ ଯଦି ଆମେ ଶୀଘ୍ର ଜାଣିପାରିଲେ, ତାକୁ ଆମେ ଫିଜିଓଥେରାପି କିମ୍ବା ଅକ୍ୟୁପେସନାଲ୍ ଥେରାପି ଡାକ୍ତରମାନଙ୍କ ପାଖକୁ ପଠେଇଲେ, ତ ଶୀଘ୍ର ଥେରାପି ଷ୍ଟାର୍ଟ କଲେ ଶିଶୁଟି ଶୀଘ୍ର ସେଇ ଯେଉଁ ମାଇଲଷ୍ଟୋନ୍ ତାର ଯେଉଁଟା ଆଚିଭ୍ ହେଇପାରିନଥିଲା, ସେଇଟା ଆଚିଭ୍ ହେବାରେ ସାହାଯ୍ୟ କରେ। ତା ଛଡ଼ା ଏ ଯେଉଁ ହିୟରିଂ ସ୍କ୍ରିନିଂ, ଯେଉଁ ଆମର ଶୁଣିବା ଶକ୍ତିକୁ ସ୍କ୍ରିନିଂ କରିବା କଥା, ଯଦି ସେଇଥିରେ କିଛି ପ୍ରୋବ୍ଲେମ୍ ରହିଲା, ଆମର ENT ଡାକ୍ତରଙ୍କ ପରାମର୍ଶ ନେବେ। ଯଦି ଆଖି ଆମର ଚେକଅପ୍ କରୁଛେ, ROP screening, ଯେଉଁଟା ଆମେ ରେଟିନୋପାଥି ଅଫ୍ ପ୍ରିମାଚ୍ୟୁରିଟି ପିଲାମାନଙ୍କର ଚେକଅପ୍ କରୁଛେ, ସେଥିରେ ଯଦି କିଛି ପ୍ରୋବ୍ଲେମ୍ ରହିଲା, ତେବେ ଆମର ଅପଥାଲମୋଲୋଜି କିମ୍ବା ଚକ୍ଷୁ ଡାକ୍ତରଙ୍କର ପରାମର୍ଶ ନେବେ। ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ହେଉଛି ସେରେବ୍ରାଲ ପାଲସି, ମାନେ ଶିଶୁଟିର ଡେଭଲପମେଣ୍ଟରେ ବହୁତ ବିଭିନ୍ନ ପ୍ରୋବ୍ଲେମ୍ ରହେ, ଶିଶୁଟି ଚାଲିବାରେ ଅସୁବିଧା ରହେ, ବେଳେବେଳେ ପିଲାଟିର ଫିଟ୍ସ କିମ୍ବା ସିଜର, କନଭଲସନ୍ ଏସବୁ ପ୍ରୋବ୍ଲେମ୍ ସମ୍ଭାବନା ବଢ଼ିଯାଇଥାଏ। ହିୟରିଂ ପ୍ରୋବ୍ଲେମ୍, ତାର ଭିଜନ୍ ପ୍ରୋବ୍ଲେମ୍, ବେଳେବେଳେ ଆଟେନସନ୍ ଡେଫିସିଟ୍ ଆଉ ଅଟିଜମ୍ ଭଳିଆ ପ୍ରୋବ୍ଲେମ୍ ମଧ୍ୟ ଏ ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯିବାର ସମ୍ଭାବନା ରହିଥାଏ।
ଶୁଣିଲେ ଆଜି ପ୍ରଫେସର ନନ୍ଦ ପ୍ରିମାଚ୍ୟୁର ବେବି ବା ସମୟ ପୂର୍ବରୁ ଜାତ ହୋଇଥିବା ନବଜାତ ଶିଶୁଙ୍କର କ'ଣ କ'ଣ ଅସୁବିଧା ହେଇପାରେ, କେଉଁ କେଉଁ ମାଆମାନେ ଏ ପ୍ରକାରର ସମୟ ପୂର୍ବରୁ ପ୍ରସବ କରିବାର ସମ୍ଭାବନା ଅଛି ଏବଂ ସେ ସମ୍ଭାବନାକୁ କେମିତି ଦୂର କରିବା, ଆଉ ଯଦି କୌଣସି କାରଣରୁ ପ୍ରିମାଚ୍ୟୁର ବେବି ଜନ୍ମ ହେଉଛି, ତାର କିପରି ଡାକ୍ତରଖାନା ଏବଂ ଡାକ୍ତରଖାନା ପରବର୍ତ୍ତୀ ଅବସ୍ଥାରେ ପରିବାରରେ ବା ଘରେ ଥିବା ସମୟରେ କିପରି ଯତ୍ନ ନେବା, ସେ ବିଷୟରେ ପ୍ରାଞ୍ଜଳ ଭାବେ ବୁଝେଇଦେଲେ। ମୁଁ ଭାବୁଛି ଆଜିକାର ଏ ଅଧ୍ୟାୟରେ ଯେଉଁମାନଙ୍କର ଏ ପ୍ରକାର ଅସୁବିଧା ଅଛି ବା ଯେଉଁମାନଙ୍କ ପରିବାରରେ ଏ ପ୍ରକାର ଅସୁବିଧାର ସମ୍ଭାବନା ସେମାନେ ଦେଖୁଛନ୍ତି, ସେମାନେ ନିଶ୍ଚୟ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ତାଙ୍କ ଶିଶୁର ସଠିକ୍ ଯତ୍ନ ନେବାରେ ସାହାଯ୍ୟ କରିବେ, ଏ ପ୍ରକାର ଆଶା ରଖୁଛି। ପୁଣି ଆଗାମୀ ସପ୍ତାହରେ ଆଉ ଜଣେ ନୂଆ ସ୍ପେଶାଲିଷ୍ଟଙ୍କ ସହ IMS ସମ୍ ହସ୍ପିଟାଲର ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ। ନିଶ୍ଚୟ ଆପଣଙ୍କୁ କିଛି ଠୋସ୍ ସ୍ୱାସ୍ଥ୍ୟଜନିତ ଉପଦେଶ ମିଳିବ। ଏଇଟା କେବଳ ଆପଣମାନଙ୍କ ପାଇଁ ନୁହେଁ, ସାରା ସମାଜ ପାଇଁ। ଆପଣ ଯଦି ସଜାଗ ରହିବେ, ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଭଲ ରହିବ, ହୁଏତ ସମାଜ ଏକ ସୁସ୍ଥ ସମାଜ ଭାବେ ଗଢ଼ି ଉଠିବ। ଏ ପ୍ରକାର ଆଶା ମୁଁ ରଖୁଛି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରିମାଚ୍ୟୁର ପିଲା ଜନ୍ମ ନ ହୁଅନ୍ତୁ କି ଆମେ ଅସୁବିଧାରେ ନ ପଡ଼ୁ। କିନ୍ତୁ ଯଦି ପ୍ରଭୁ ଦେଇଛନ୍ତି, ନିଶ୍ଚୟ ଆମେ ଯତ୍ନ ନେବା ଏବଂ ତାକୁ ପ୍ରାପ୍ତ ବୟସରେ ଗୋଟେ ସୁନାଗରିକ ହେବା ପାଇଁ ଯାହା ଯାହା ଦରକାର ଯତ୍ନ ପରିବାର ତରଫରୁ ଆମେ ନିଶ୍ଚୟ ନେବା। ଆଜି ତ ସମୟ ହେଇଯାଇଛି। ଆସନ୍ତା ସପ୍ତାହ ଯାଏଁ ମୁଁ ଭାବୁଛି ଆପଣମାନେ ମୋତେ ଅପେକ୍ଷାରେ ରହିବେ। ପୁଣି ଆସିବି ଆଉ ଜଣେ ସ୍ପେଶାଲିଷ୍ଟଙ୍କୁ ଧରି ଆପଣଙ୍କୁ ସାହାଯ୍ୟ କରିବା ପାଇଁ। ନମସ୍କାର।
ନମସ୍କାର।